ହନୁମାନ ଶବକୁ ନିଆରା ଢଙ୍ଗରେ ପୂଜା କଲେ ଗ୍ରାମବାସୀ। ଗାଇସିଲେଟ ବ୍ଲକ ବାରିହା ପୁଖାପାଣି ଗ୍ରାମର ଆଶ୍ରମ ସ୍କୁଲଠାରେ ଏକ ହନୁମାନ ବିଦ୍ୟୁତ ତାରରେ ଲାଗିଯାଇ ତଳେ ପଡ଼ି ମୃତ୍ୟୁବରଣ କରିଥିଲା। ଗ୍ରାମବାସୀ ଉକ୍ତ ହନୁମାନର ଅବସ୍ଥାକୁ ଦେଖି ତାକୁ ବଞ୍ଚାଇବା ପାଇଁ ବିଭିନ୍ନ ଜାଗାକୁ ଯୋଗାଯୋଗ କରୁଥିବା ବେଳେ ଉକ୍ତ ହନୁମାନର ପ୍ରାଣବାୟୁ ଉଡ଼ି ଯାଇଥିଲା। ତେବେ ଗ୍ରାମବାସୀଙ୍କ ହୃଦୟରେ ଭକ୍ତିଭାବ ଜାତ ହେବା ଦ୍ୱାରା ମୃତ ହନୁମାନର ଶବକୁ ଏକ ଅଟୋରେ ରଖି ଛିଟ କପଡ଼ା, ଫୁଲମାଳ, ଧୂପ ଦୀପ ଦେଇ ଏକ ଶୋଭାଯାତ୍ରାରେ ନେଇ ଗାଁ ମୁଣ୍ଡ କମଲାପଦର ଗ୍ରାମକୁ ଯିବା ବାଟରେ ଛକ ଜାଗାରେ ପୋତି ଦେଇଛନ୍ତି। ଉକ୍ତ ଶୋଭାଯାତ୍ରାରେ ଗ୍ରାମବାସୀ ମହିଳାମାନେ ଧୂପ, ଦୀପ, ଚନ୍ଦନ ଦେଇ ଅନ୍ତିମ ଦର୍ଶନ କରିଥିଲେ। ଯେଉଁଠାରେ ତାର ଶବ ପୋତାଯାଇଛି, ସେଠାରେ ଏକ ହନୁମାନ ମନ୍ଦିର ଏବଂ ଏକ ବଡ଼ ମୂର୍ତ୍ତି ନିର୍ମାଣ କରାଯିବାକୁ ଗ୍ରାମବାସୀଙ୍କ ତରଫରୁ ସଂକଳ୍ପ କରାଯାଇଥିବା ଜଣାପଡ଼ିଛି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।